ମହାରାଷ୍ଟ୍ରର ମହାକ୍ଷମତା ଖେଳରେ ଫଡନାଭିସଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ନିଜର ଇସ୍ତଫା ବିଷୟରେ ଘୋଷଣା କରିଛନ୍ତି। 80 ଘଣ୍ଟାର ମୁଖ୍ୟମନ୍ତ୍ରୀ ରହିଥିଲେ ଫଡନାଭିସ। 5 ବର୍ଷ ପୁରା ଶାସନରେ ରହିବା ପରେ ଯେତେବେଳେ 105ଟି ବିଧାୟକ, 105ଟି ଆସନ ଜିତି ପାରିଲା ବିଜେପି ଏବଂ ସରକାର ଗଠନ କରିବା ପାଇଁ ଏନ୍ସିପିର ସହଯୋଗ ଲାଭ କରିବା କଥା ଘୋଷଣା କଲା ଏବଂ ସେ ସହଯୋଗ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମିଳି, ମାନେ ସମ୍ପୂର୍ଣ୍ଣ ସହଯୋଗ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଅଜିତ ପାୱାର ଶେଷ ମୁହୂର୍ତ୍ତରେ ଯାହା ଯଦିଓ ଫଡନାଭିସ କହିଛନ୍ତି ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଲେ ଏବଂ କିଛି ସମୟ ତଳେ ହିଁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ତେଣୁ ଯେଉଁ ଶନିବାର ଦିନ ଗୋଟେ ନାଟକୀୟ ଘଟଣାକ୍ରମରେ ରାତି ଅଧିଆ ନିଷ୍ପତ୍ତି ଭଳି ଲାଗିଲା ଯେ ଯେତେବେଳେ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ଶପଥ ଗ୍ରହଣ କରିଥିଲେ, ଆଜି ମଧ୍ୟ ମାନେ କହିପାରିବା ଗୋଟେ ନାଟକୀୟ ଢଙ୍ଗରେ ଉଭୟ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। କାରଣ ଆସନ୍ତାକାଲି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପାଇଁ ଫଡନାଭିସ ସରକାରଙ୍କୁ କହିଥିଲେ, ତେଣୁ ସିଧାସଳଖ ଯାହା ସୂଚନା ସାମ୍ବାଦିକ ସମ୍ମିଳନୀ ଜରିଆରେ ଫଡନାଭିସ ରଖିଛନ୍ତି ଯେ ଯେହେତୁ ବହୁମତ ବା ସଂଖ୍ୟାଗରିଷ୍ଠତା ସେମାନଙ୍କ ପାଖରେ ନାହିଁ, ତେଣୁ ସେ ଇସ୍ତଫା ଦେବାକୁ ରାଜ୍ୟପାଳଙ୍କୁ ଯାଉଛନ୍ତି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। କିନ୍ତୁ ତା ଭିତରେ ସିଏ ଯେଉଁ ମହା ଅଗାଡ଼ି କଥା କୁହାଯାଉଛି ଯେ କି ସରକାର ଗଠନ କରିବେ, ସେ କହିଛନ୍ତି, ତାଙ୍କୁ କଟାକ୍ଷ କରିବାକୁ ଭୁଲି ନାହାନ୍ତି ଯେ ସେମାନେ କିଭଳି ଭାବରେ ସରକାର ଗଠନ କରିବେ ଏବଂ ସେ ସରକାରର ଚିତ୍ର ଚରିତ୍ର ବାବଦରେ ମଧ୍ୟ ସେ ଟିକିଏ ସମ୍ୟକ ମନ୍ତବ୍ୟ ପ୍ରକାଶ କରିଛନ୍ତି ଯେ ଆଗାମୀ ସରକାର ତିନି ଚକା ବିଶିଷ୍ଟ ହେବ ବୋଲି ସେ କହିଛନ୍ତି। ତିନି ଦିଗରେ ତିନି ଚକା ଗତି କରିବ, ତେଣୁ କିଭଳି ଭାବରେ ସରକାର ଚାଲିବ ଆପଣ ନିଜେ ହିଁ ଅନୁମାନ କରନ୍ତୁ, ଏ ପ୍ରକାର ମନ୍ତବ୍ୟ ରଖିଥିଲେ। ଏବଂ ମହାରାଷ୍ଟ୍ର ଭଳି ଗୋଟିଏ ଆଗୁଆ ରାଜ୍ୟର ସ୍ଥିତି ସେଠି କ'ଣ ହେବ ସେ ପ୍ରଶ୍ନ ମଧ୍ୟ ସେ ପଚାରିଥିଲେ। ଏବଂ ବିଜେପି ବିରୋଧୀ ଆସନରେ ବସିବ ଏବଂ ବିରୋଧୀ ଆସନରେ ଯେହେତୁ 105 ମାନେ ସବୁଠୁ ବଡ଼ ଦଳ ଭାବରେ ରାଜ୍ୟବାସୀ ତାଙ୍କୁ ମନୋନୀତ, ମାନେ ତାଙ୍କ ଦଳକୁ ମନୋନୀତ କରିଛନ୍ତି, ତେଣୁ ସେ ଭୂମିକା ସେମାନେ ନିର୍ବାହ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମ୍ୟା ପରିଡ଼ା ଆମ ସହିତ ମୁମ୍ବାଇ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୌମ୍ୟା, ପୁରା ଘଟଣାକୁ ଦେଖିବା ତାହେଲେ ନିଶ୍ଚିତ ରୂପରେ କୁହାଯାଇପାରିବ ଯେ ପୁରା ସେଟବ୍ୟାକ୍ ବିଜେପି ପାଇଁ। ଯଦିଓ ଫଡନାଭିସଙ୍କ ମୁହଁରେ ଯାହା ଆମେ ଦେଖୁଥିଲେ ତାଙ୍କର ଅଭିବ୍ୟକ୍ତି, ସେଭଳି କୌଣସି ପ୍ରକାରର ଗ୍ଲାନିର ଚିତ୍ର ଆମେ ଦେଖିପାରୁନାହେଁ, କିନ୍ତୁ ସିଧାସଳଖ କୋଉଠି ନା କୋଉଠି ବିଜେପି ଶିବିରରେ ତର୍ଜମା କରାଯାଉଥିବା, ସମୀକ୍ଷା କରାଯାଉଥିବା ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ବା ପୂର୍ବରୁ ଆସେସମେଣ୍ଟ କରା ନଯାଇ, ପୂର୍ବରୁ ଆକଳନ କରା ନଯାଇ ଗୋଟିଏ ଏଭଳି ତ୍ୱରିତ ପଦକ୍ଷେପ ବା ତରବରିଆ ଭାବେ ପଦକ୍ଷେପ ନେବାକୁ ପଡ଼ିଲା, ଯେଉଁଥିପାଇଁ ଏ ପ୍ରକାର ସ୍ଥିତିର ସାମ୍ନା ବିଜେପିକୁ କରିବାକୁ ପଡ଼ିଲା, ଗୋଟେ ଅପମାନଜନକ ସ୍ଥିତିର ସାମ୍ନା କରିବାକୁ ପଡ଼ିଲା।
ଅପମାନଜନକ ଯୋଉ ପରିସ୍ଥିତି ସେମାନେ ଫେସ୍ କଲେ, କୋଉଠି ନା କୋଉଠି ଗୋଟେ ତରବରିଆ ଭାବରେ ବୋଧହୁଏ ଏଇ ଡିସିସନ ସେମାନେ ନେଇଥିଲେ। କାରଣ ହୁଏତ ଯଦି ଭାବି ଚିନ୍ତି କିଛି ସମୟ ଦେଖି ତାର ତର୍ଜମା କରି କେତେ ସମର୍ଥନ ଆକ୍ଚୁଆଲି ଅଛି, କେତେ ମେମ୍ବର୍ସ ଅଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ଭୁଲ ଧାରଣା ରହିଥିଲେ ଯେ ଅଜିତ ପାୱାର ଯେହେତୁ ତାଙ୍କର ଏନସିପିର ଲେଜିସ୍ଲେଟିଭ ପାର୍ଟି ଲିଡର, ସେଥିପାଇଁ ହୁଏତ ତାଙ୍କୁ ସେମାନେ ନେଇଗଲେ, ତାଙ୍କ ସହ ଯୋଉ ଏମଏଲଏ ଅଛନ୍ତି 54 ସେମାନେ ଚାଲିଯିବେ। ଆଉ ଏଇ ଜିନିଷକୁ ତର୍ଜମା କରିବାକୁ ତାଙ୍କ ପାଖରେ ସମୟ ନଥିଲା, କାରଣ ଏନସିପି, ଶିବସେନା ଏବଂ କଂଗ୍ରେସ ପକ୍ଷରୁ ସେଇଦିନ ହିଁ ଡିସାଇଡ କରାଯାଇଥିଲା, ତା ପରଦିନ କିମ୍ବା ସେଇଦିନ ସନ୍ଧ୍ୟାରେ ସେମାନେ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଯାଇଥାନ୍ତେ ସରକାର ଗଠନ କରିବା ନେଇ। ତେଣୁକରି କୋଉଠି ନା କୋଉଠି ନିଶ୍ଚିତ ଭାବରେ ତରବରିଆ ଭାବେ ଏଇ ଡିସିସନ ନିଆଯାଇଥିଲା। ଆଉ ତାପରେ ବି ଯେତେବେଳେ ଅଜିତ ପାୱାର ଗଲେ ଏବଂ ବିଜେପି ତାପରେ ଦାବି ତାପରେ ପରବର୍ତ୍ତୀ ସମୟରେ ଦାବି କରିବାକୁ ଲାଗିଲା ଯେ ଏନସିପିର ଯୋଉ ଏମଏଲଏ ମାନେ ଅଛନ୍ତି ସେମାନେ ଆମ ସହ ଅଛନ୍ତି। ଯଦିଓ ଏନସିପିର ଶରଦ ପାୱାର ବାରମ୍ବାର ସେତେବେଳେ ଦାବି କରୁଥିଲେ ଯେ ଅଜିତ ପାୱାରଙ୍କ ସହିତ କେହି ବି ଯାଇନାହାନ୍ତି, ଯୋଉ 4 ଜଣ ଯାଇଛନ୍ତି ସେମାନଙ୍କୁ ବି ଫେରେଇ ଅଣାଯିବ କିମ୍ବା ସେମାନେ ବାଇ ମିଷ୍ଟେକ୍ ଯାଇଛନ୍ତି ଯାହାବି। କିନ୍ତୁ ଏଇଠି କୋଉଠି ନା କୋଉଠି ଗୋଟେ ବିଜେପି ପାଇଁ ଗୋଟେ ସେଟବ୍ୟାକ୍, ଯଦିଓ ସେମାନେ ସରକାର କରିଥାନ୍ତେ ଏବଂ ତିନି ଦଳ ଭିନ୍ନ ମତ, ଶିବସେନା ଏବଂ କଂଗ୍ରେସ ବିରୋଧୀ, ସେମାନେ ବର୍ଷ ବର୍ଷ ଧରିକିରି ବିରୋଧୀରେ ଥିଲେ। ଏବଂ ଯଦି ଆମେ ଦେଖିବା ତାହେଲେ 1996 ମସିହାରେ ପ୍ରଥମେ କଂଗ୍ରେସକୁ ଏଗେନଷ୍ଟ କରିବା ପାଇଁ ବିଜେପିକୁ ଏଣ୍ଟ୍ରି କରିଥିଲେ ବାଲା ସାହେବ ଠାକରେ ଏବଂ ଯୋଉ ସ୍ୱର୍ଗତ ପ୍ରମୋଦ ମହାଜନଙ୍କ ଜରିଆରେ ଏବଂ ଏଲ କେ ଆଡଭାନୀଙ୍କ ଜରିଆରେ ବିଜେପି ଗୋଟେ ସ୍ଥାନ ଗ୍ରହଣ କରିଥିଲା ସେତେବେଳେ। କିନ୍ତୁ କୋଉଠି ନା କୋଉଠି ଗୋଟେ ଶିବସେନା ଏବଂ ଯୋଉ ବିଜେପି ମଧ୍ୟରେ ଯୋଉ ସିଟ୍ ବୁଝାମଣା ଏବଂ ଯୋଉ କ୍ଲିୟର କଟ୍ ନଥିଲା, ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ, ସିଟ୍ ଜିତିଥିଲେ ଏବଂ ତାପରେ ଯୋଉ ଚିଫ ମିନିଷ୍ଟର ଯୋଉ ଅଢେଇ ବର୍ଷର ଚିଫ ମିନିଷ୍ଟର ନେଇକି ଯୋଉ ଆରମ୍ଭ ହୋଇଥିଲା ତର୍କ ବିତର୍କ,
ଏବଂ ଏଠି ଫଡନାଭିସ ମଧ୍ୟ ଯୋଉ ମନ୍ତବ୍ୟ ରଖିଛନ୍ତି ତା ଭିତରେ ଗୋଟିଏ କଥା ସେ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବସେନା ଲଗାତାର ଭାବରେ ତାଙ୍କୁ ମାନେ ବିଜେପିକୁ ଧମକଉଥିଲା, ଏ ପ୍ରକାର ମନ୍ତବ୍ୟ ମଧ୍ୟ ସେ ରଖିଛନ୍ତି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ତାହେଲେ ଫଡନାଭିସଙ୍କର ଆଜିର ପ୍ରେସ କନଫରେନ୍ସ ଯେମିତି ପୂର୍ବ ପାଠର ଆଲୋଚନା ପରି ଲାଗିଲା। ସେଇ ଜିନିଷ ବାରମ୍ବାର ଶିବସେନା ପକ୍ଷରୁ କୁହାଯାଉଥିଲା, ସେଇ ଜିନିଷ ବାରମ୍ବାର ଫଡନାଭିସଙ୍କ ତରଫରୁ କୁହାଯାଉଥିଲା। କିନ୍ତୁ କୋଉଠି ନା କୋଉଠି ଦୁଇ ଦଳ ଅପେକ୍ଷା କରିଥିଲେ, ସିଏ ଆସିବ, ଇଏ ଯିବ। ଇଭିନ୍ କି ଯୋଉ ସଞ୍ଜୟ ରାଉତ, ଯୋଉ ମଙ୍ଗୁଆଳ ଅଛନ୍ତି ଶିବସେନା ପକ୍ଷରୁ, ଏମାନେ ଯେତେବେଳେ ତାଙ୍କୁ ଡାକିଲେ ନାହିଁ ଏବଂ ସରକାର ଗଠନ କରିବେ ବୋଲି ଗଲେ, ସେମାନେ ଗୋଟେ ଲାଷ୍ଟ ମୋମେଣ୍ଟ କୋଉଠି ନା କୋଉଠି ଅପେକ୍ଷା କରିଥିଲେ ଯେ କୋଉଠି ନା କୋଉଠି ଗୋଟେ ନେଗୋସିଏସନ ହବ। ଯେମିତି 2014 ମସିହାରେ ସେମାନେ ଅଲଗା ଅଲଗା ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ, କିନ୍ତୁ ପରେ ଏମିତି ତୋଡ ମରୋଡ ନେଇ କିଛି ଦିନ ପରେ ସେମାନେ ସରକାର ଗଠନ କରିଥିଲେ ଏବଂ ତାଙ୍କର ଯୋଉ ଭାଗବଣ୍ଟା ହେଇଥିଲା ଯୋଉ ସିଟକୁ ନେଇକି। ତେବେ କିନ୍ତୁ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଏଇ ଯୋଉ ଜିନିଷ ହେଲା, ଏନସିପି ର ଆସିଲା, ପୁଣି ଏନସିପି କୁ ଯେତେବେଳେ ସରକାର ଗଠନ କରିବାକୁ ଦେଲେ, 24 ଘଣ୍ଟା ପୂର୍ବରୁ ରାଷ୍ଟ୍ରପତି ଶାସନ ଜାରି ହେଇଗଲା। ତେଣୁକରି କୋଉଠି ନା କୋଉଠି ଗୋଟେ ସମ୍ପର୍କରେ ତିକ୍ତତା ଆସିଲା। ଆଉ ଯେତେବେଳେ ଏନସିପି ର ଅଜିତ ପାୱାରଙ୍କୁ ସେମାନେ ନେଇ ରାତି ଅଧିଆ ଭାବରେ ଏଇ ଯୋଉ ଭୋରୁ ଭୋରୁ ରାଜ୍ୟପାଳଙ୍କ ଆମନ୍ତ୍ରଣରେ ସେମାନେ କାହାକୁ ନ ଜଣେଇ 4-6 ଜଣଙ୍କ ଉପସ୍ଥିତିରେ ଗୋଟେ ମହାରାଷ୍ଟ୍ର ଏଡେ ବଡ ଗୋଟେ କ୍ୟାପିଟାଲ, ଯୋଉ କମର୍ସିଆଲ କ୍ୟାପିଟାଲ ଅଫ ଇଣ୍ଡିଆ ଯୋଉ ଆମେ କହୁ, ଆମ ଦେଶର କମର୍ସିଆଲ କ୍ୟାପିଟାଲ, ତାର ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଭୋରୁ ଭୋରୁ ଲୁଚା ଛପା ଭାବରେ ଗୋଟେ ଶପଥ ଗ୍ରହଣ କରିବା ଏବଂ ଡେପୁଟି ଚିଫ ମିନିଷ୍ଟର ଭାବରେ ଗୋଟେ ବିରୋଧୀ ଦଳର ନେତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ବସେଇବା ଏବଂ ତାଙ୍କର ଯୋଉ 54 ଜଣ ବିନା କଭରିଂ ଲେଟରରେ 54 ଜଣଙ୍କର ସିଗ୍ନେଚର ମାନ୍ୟବର ରାଜ୍ୟପାଳଙ୍କୁ ଦେଇକି ସରକାର ଗଠନ କରିବା ଏବଂ ଶପଥ ନେବା, କୋଉଠି ନା କୋଉଠି ଗୋଟେ ଇଏ ସମ୍ପର୍କକୁ ଅତି ତିକ୍ତତା କରିଥିଲା। ଏବଂ ତାପରେ ଯୋଉ କଂଗ୍ରେସ, ଏନସିପି ଏବଂ ଶିବସେନା ଯେତିକି ସେମାନେ ଯେତିକି କନଫର୍ମ ନଥିଲେ ଯେ ତିନି ଦଳ ଭିନ୍ନ ଭିନ୍ନ ଚିନ୍ତାଧାରାକୁ ନେଇକି ସରକାର ଗଢିବେ, କେତେ ଦିନ ଯିବ, ସେମାନେ ହୁଏତ ଯୋଉ ଗୋଟେ ଏକତା ଗୋଟେ ସେତେବେଳେ ଆସିଥିଲା ଏବଂ ତିନି ଦଳ ଯେହେତୁ ସମ୍ମାନର ବିଷୟ ଥିଲା ଏନସିପି ପାଇଁ ବି, ଶିବସେନା ପାଇଁ ବି ଏବଂ କଂଗ୍ରେସ ପାଇଁ ବି, ତେଣୁକରି ସେମାନେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ଇଏ ହେଇକିରି ଫାଇଲ କରିଥିଲେ ପିଆଇଏଲ ଏବଂ ଏମାନଙ୍କ ଏଗେନଷ୍ଟ ଯାଇଥିଲେ।
ଏବଂ ଏଇ କମନ ମିନିମମ୍ ପ୍ରୋଗ୍ରାମ କଥା ଯାହା ମଧ୍ୟ ଏଠି ଫଡନାଭିସ ମନ୍ତବ୍ୟ ପ୍ରକାଶ କରିଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀକୁ ନେଇ ଆମେ ଚର୍ଚ୍ଚା କରୁଛେ, ଯେଉଁ ମନ୍ତବ୍ୟ ଗୁଡ଼ିକ ସେ ରଖିଛନ୍ତି ଯେ ତିନି ଚକା ବିଶିଷ୍ଟ ସରକାର, ଯେଉଁ ସରକାର ହେବ ସିଏ ବୋଧହୁଏ ଶାସନ ଚଳେଇବା ଆମକୁ ଶିଖେଇବ ଏବଂ ଯେଉଁ ତିନି ଚକା ବିଶିଷ୍ଟ ସରକାର ଗଠନ କରାଯିବ, ସେ ତିନି ଚକାର ଦିଗ, ପ୍ରତ୍ୟେକ ଚକାର ଦିଗ ଅଲଗା ଅଲଗା ବାଟକୁ ରହିବ। ତେଣୁ ଅଲଗା ଅଲଗା ବାଟକୁ ରହିଲେ ଯୋଉଠି ମାନେ ଗୋଟେ ଆଗୁଆ ରାଜ୍ୟ, ମହାରାଷ୍ଟ୍ର ଭଳି ଗୋଟେ ଅଗାଡ଼ି ରାଜ୍ୟ, ସେ କହୁଛନ୍ତି ଯେ ଆଗୁଆ ରାଜ୍ୟ, ତାର ସ୍ଥିତି କିଭଳି ରହିବ, ଯେଉଁ କମର୍ସିଆଲ କ୍ୟାପିଟାଲ କଥା ଆପଣ କହୁଛନ୍ତି ତାର ସ୍ଥିତି କ'ଣ ରହିବ, ସେ ବାବଦରେ ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି।
ନିଶ୍ଚିତ ଭାବରେ ମୃଣାଲ, ଯେହେତୁ ଗୋଟେ କମର୍ସିଆଲ କ୍ୟାପିଟାଲ, ସେଥିପାଇଁ ସମସ୍ତଙ୍କର ନଜର ଆ ଉପରେ ଥାଏ। ତେଣୁକରି ଯୋଉ ବିଜେପି ବି ଯୋଉ କିଛି ଦିନ ଧରି ଯୋଉ ସମୀକରଣ ବଦଳିଥିଲା କି ଶିବସେନା ଅଡି ବସିଥିଲା ଯେ ତାକୁ ଅଢେଇ ଅଢେଇ ବର୍ଷର ଚିଫ ମିନିଷ୍ଟର ଦିଆଯାଉ, ଯେହେତୁ ସେମାନେ ନିର୍ବାଚନ ପୂର୍ବରୁ ଚୁକ୍ତି କରିଥିଲେ, ସେଟା ବିଜେପି ଏବଂ ଯୋଉ ବରିଷ୍ଠ ନେତାମାନଙ୍କ ଭିତରେ ଥିଲା, ଉଦ୍ଧବ ଠାକରେ ହୁଅନ୍ତୁ କି ଦେବେନ୍ଦ୍ର ଫଡନାଭିସ ହୁଅନ୍ତୁ କି ଅମିତ ଶାହା ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ସେ କଥା ସେମାନେ ଯାହା ଆମ ପାଖରେ ରଖିଛନ୍ତି, ଗଣମାଧ୍ୟମ ପକ୍ଷରେ ରଖିଛନ୍ତି, ସେଇ ଖବର ଆମ ପାଖରେ ଅଛି। କିନ୍ତୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଗୋଟେ ତିନିଟା ଯୋଉ ପାର୍ଟି ଅଛନ୍ତି, ଶିବସେନା ନିଅନ୍ତୁ କି ଏନସିପି ଏବଂ କଂଗ୍ରେସ, ଯେହେତୁ ଆଲାଏନ୍ସ ପାର୍ଟି, କିନ୍ତୁ ଶିବସେନା ଏବଂ କଂଗ୍ରେସ ଆଜି ପର୍ଯ୍ୟନ୍ତ ବିପକ୍ଷରେ ଲଢି ଆସିଛନ୍ତି। ଗତ 30 ବର୍ଷ ଧରିକି ସେମାନେ ବିପକ୍ଷରେ ଅଛନ୍ତି ଏବଂ ବିଜେପି ଏବଂ ଶିବସେନା ଉଭୟ ଲଢି। ନିଶ୍ଚିତ ଭାବରେ ତିନି ଦଳଙ୍କର ଗୋଟେ ଶିବସେନାର ହିନ୍ଦୁତ୍ୱ ବାଲା ଗୋଟେ ଚିନ୍ତାଧାରା ଏବଂ ଏମାନଙ୍କର ଅଲଗା, ତେଣୁ ନିଶ୍ଚିତ ଭାବରେ ଭିନ୍ନ ଚିନ୍ତାଧାରା। ସରକାର ଗଠନ କରିବାଟା ଏପର୍ଯ୍ୟନ୍ତ ଗୋଟେ ଯୋଉ ତର୍କ ବିତର୍କ ଭିତରେ ଏବଂ ଗୋଟେ ଯୋଉ
ଓକେ ସୌମ୍ୟା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରଫେସର ଅମରେଶ୍ୱର ମିଶ୍ର ଯୋଡ଼ି ହୋଇଛନ୍ତି, ସମ୍ବିଧାନ ବିଶାରଦ ତଥା ରାଜନୀତି ସମୀକ୍ଷକ। ପ୍ରଫେସର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆପଣ ଦେଖୁଛନ୍ତି ଯେଉଁ ମନ୍ତବ୍ୟ ଏବଂ ସବୁଠୁ ବଡ଼ ଖବର ଆସୁଛି ଯେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଯିଏ ଶନିବାର ଦିନ ମାତ୍ର ଶପଥ ନେଇଥିଲେ, ମାତ୍ର 80 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଲେ ଦେବେନ୍ଦ୍ର ଫଡନାଭିସ, ସେ ଇସ୍ତଫା ଦେଇଦେଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେ ରାଜ୍ୟପାଳଙ୍କୁ ବିଧିବଦ୍ଧ ଭାବରେ ଯାଇ ନିଜର ଇସ୍ତଫା ପତ୍ର ଦେବେ। କିନ୍ତୁ ଯିଏ ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କରିଛନ୍ତି ସେ ଇସ୍ତଫା ଦେବେ। ଯେଉଁ ଭୁଲ ବିଷୟରେ ଯେଉଁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ଗୋଟେ ଭୁଲ ହେଇଗଲା କି ବିଜେପି ପାଇଁ, ସେ ମନ୍ତବ୍ୟ ରଖିଛନ୍ତି ଭୁଲ ହୋଇଛି ନା ନାହିଁ ତାକୁ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। କିନ୍ତୁ ତା ଭିତରେ ଯେଉଁ ନୂଆ ସରକାର ଗଠନ କଥା ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କ ସରକାରକୁ ତିନି ଚକା ବିଶିଷ୍ଟ ବୋଲି ସେ ଅଭିହିତ କରିଛନ୍ତି, ତାକୁ କଟାକ୍ଷ ମଧ୍ୟ କରିଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଲକ୍ଷ୍ୟ କଲେ ଯେ ପ୍ରଥମେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗଭର୍ଣ୍ଣର ନିମନ୍ତ୍ରଣ କରିଥିଲେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ସେତେବେଳେ ସେ ମନା କରିଦେଲେ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଅନ୍ୟ ସବୁ ଦଳ ମଧ୍ୟ ମନା କଲେ ଏବଂ ତାପରେ ପ୍ରେସିଡେଣ୍ଟ ରୁଲ ହେଲା, ପରବର୍ତ୍ତୀ ସମୟରେ ପୁଣି ଡକାଗଲା ଭାରତୀୟ ଜନତା ପାର୍ଟିକୁ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ସେତେବେଳକୁ ସିଚୁଏସନ ପୁରା ବଦଳିଗଲା ହେବା ମଧ୍ୟ ଲାଗୁଥିଲା, କାରଣ ଯୋଉ ଅବସ୍ଥାରେ ପ୍ରଥମ ଅବସ୍ଥାରେ ଯାହା ନହେଲା, ପରବର୍ତ୍ତୀ ସମୟରେ ଯଦି ଘୋଡ଼ା ବେପାର କରିକିରି ଜଣେ ରାଜନୀତି କରିକିରି ଗୋଟେ ଦଳ ଚେଷ୍ଟା କରିବ, ତାହେଲେ ଅନ୍ୟ ଦଳ ତାକୁ ପାରିବ ନାହିଁ। ତେଣୁ ତିନୋଟି ଦଳ ଯୋଉ ମିଶିକିରି ସରକାର ଗଠନ କରିବାକୁ ଚାହୁଁଥିଲେ ପ୍ରଥମରୁ, ସେମାନେ ଫେଲ ମାରିଲା ପରେ ଏ ଯୋଉ ସମୟ ମିଳିଗଲା ଗୁଡାଏ ତାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଘୋଡ଼ା ବେପାର ହେଇଗଲା, ଯାହା ଫଳରେ ବର୍ତ୍ତମାନ ଯୋଉ ଶିବସେନା ଏବଂ ଦଳ ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ତାକୁ ସହଯୋଗ ଦେଇଛି। ତେଣୁ ଏଇ ଯୋଉ ଦେଖୁଛନ୍ତି ଆଲିଆନ୍ସଟା, ଏ ଆଲିଆନ୍ସଟା ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଇଚ୍ଛୁକ ଅଛି। ଆଉ ସେଇ ଦୃଷ୍ଟିରୁ
ଚିତ୍ର ଦେଖୁଛୁ ଆମେ, ପ୍ରଫେସର ମିଶ୍ର, ଚିତ୍ର ଦେଖୁଛୁ। ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଦେବେନ୍ଦ୍ର ଫଡନାଭିସ ସାମ୍ବାଦିକ ସମ୍ମିଳନୀ ପରେ ଯାହା ଆମେ ଟିକେ ସମୟ ତଳେ ଦେଖୁଥିଲେ ଯେ ସେ ରାଜଭବନ ଯାଉଛନ୍ତି ଇସ୍ତଫା ପତ୍ର ଦେବା ପାଇଁ। ପ୍ରଫେସର ମିଶ୍ର, ଆପଣ ଯାହା ବାକି
ଦେଖନ୍ତୁ, ତାଙ୍କର ଉପାୟ ନଥିଲା ଆଉ କିଛି। ତାର କାରଣ ହଉଛି ଅଜିତ ପାୱାର ଆଗରୁ ଇସ୍ତଫା ଦେଇ ଦେଇଥିଲେ। ଆଚ୍ଛା, ସେତେବେଳୁ ମଧ୍ୟ ଲକ୍ଷ୍ୟ କରାଯାଉଥିଲା ଯେ ଇଏ ପାର୍ଟି ଆଉ ମନ୍ତ୍ରିମଣ୍ଡଳ ଗଠନ କରିପାରିବ ନାହିଁ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବେ ଏବଂ ତାହା ହିଁ ସତ୍ୟ ହେଇଛି। ତେଣୁ ସେ ଯିବେ, ଆଉ ସେ ତ ଅଲରେଡି ଡିକ୍ଲେୟାର କରିଛନ୍ତି ପ୍ରେସ କନଫରେନ୍ସରେ, ସେ ଯାଉଛନ୍ତି ଇସ୍ତଫା ଦେବା ପାଇଁ, ଇସ୍ତଫା ଦେଇଦେବେ। ଇସ୍ତଫା ଦେଇଦେଲା ଫଳରେ ଇଏ ମନ୍ତ୍ରିମଣ୍ଡଳଟି ଭାଙ୍ଗିଯିବ। ଭାଙ୍ଗିଗଲା ପରେ ବର୍ତ୍ତମାନ ଦାୟିତ୍ୱ ରହିଲା ଗଭର୍ଣ୍ଣରଙ୍କ ପାଖରେ। ସେ ନିଶ୍ଚିତ ଭାବରେ ଏଇ ଯୋଉ ତିନୋଟି ଦଳ ଆଲିଆନ୍ସ କରିଛନ୍ତି, ତାଙ୍କର ଯିଏ ହେବେ ଲିଡର ତାଙ୍କୁ ଡାକିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କହିବେ ଯେ ସେମାନେ ମଧ୍ୟ ତାଙ୍କର ଆସ୍ଥା ଭୋଟରେ ଫ୍ଲୋରରେ ଆସ୍ଥା ଭୋଟ ଦିଅନ୍ତୁ।
ଏବଂ ଏ କଥା ଯେତେବେଳେ ଆସନ୍ତାକାଲି 5ଟା ସୁଦ୍ଧା ଆସ୍ଥା ଭୋଟ ଦେବାର ସମ୍ଭାବନା ବି ଦେଖାଯାଇପାରେ, ଯେହେତୁ ଦେବେନ୍ଦ୍ର ଫଡନାଭିସ ସରକାରଙ୍କୁ ଆସନ୍ତା 5ଟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ, ଫ୍ଲୋର ଟେଷ୍ଟ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନୂଆ ସରକାର ଆସନ୍ତାକାଲି ସୁଦ୍ଧା ମଧ୍ୟ ଗଠନ ହେଇପାରେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉଭୟ ରିଜାଇନ କରିଛନ୍ତି, ସେ କ୍ଷେତ୍ରରେ ଆଉ ସେମାନେ ମନ୍ତ୍ରିମଣ୍ଡଳ ଗଠନ କରିବେ ଆପଣ ଆଶା କରନ୍ତୁ ନାହିଁ।
ବର୍ତ୍ତମାନ ରହିଲା ଯୋଉ ମହା ଅଘାଡି କଥା କୁହାଯାଉଛି, ଏନସିପି, କଂଗ୍ରେସ ଏବଂ ଶିବସେନା କଥା କୁହାଯାଉଛି। ନୂଆ ସରକାର ସେମାନେ ଗଠନ କରିବେ, ଆସନ୍ତାକାଲି ସୁଦ୍ଧା ସେମାନେ ମଧ୍ୟ ସଂଖ୍ୟାଗରିଷ୍ଠତା ସମ୍ଭାବନା ମାନେ ପ୍ରମାଣ ଦେବାର ସମ୍ଭାବନା ରହିଛି।
ସେ କରିବେ। ଆପଣ ଦେଖିବେ, ଗଭର୍ଣ୍ଣର ଯୋଉ ଇଏ ଅଲରେଡି ଜାଣିଲେଣି, ଇଏ ରେଜିଗ୍ନେସନ ଦେଇଦେଲେ ତାଙ୍କ ପାଖକୁ ସେମାନେ ଯିବେ, ସେ ସେଇଆଙ୍କୁ ନିମନ୍ତ୍ରଣ କରିଦେବେ ଯେ କାଲି ପାଇଁ ତ ସୁପ୍ରିମକୋର୍ଟ ଆସ୍ଥା ଭୋଟରେ ଇଏ କରିବା ପାଇଁ। ତେଣୁ ତାଙ୍କୁ କହିବେ, ତମେ ଆସ୍ଥା ଭୋଟରେ ବର୍ତ୍ତମାନ ଆସେମ୍ବଲି ଭିତରେ ଆସ୍ଥା ଭୋଟରେ ତମେ ଜିତିଛ ନାହିଁ, ତମ ପଛରେ ସଂଖ୍ୟାଗରିଷ୍ଠତା ଅଛି ନାହିଁ, ଆମେ ଜାଣିବାକୁ ଚାହିଁବୁ। ତେଣୁ ସିଏ ମଧ୍ୟ ସେଇ ଆସ୍ଥା ଭୋଟ ସେଇ 5ରେ ହବ, କିନ୍ତୁ ୟାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ତାଙ୍କ ଦଳ ଯୋଉ ଦେବେ ଯାହାକୁ ମୁଖ୍ୟମନ୍ତ୍ରୀ ଭାବରେ।
ସଞ୍ଜୟ ରାଉତ କହିସାରିଛନ୍ତି ଉଦ୍ଧବ ଠାକରେଙ୍କ ମୁଖ୍ୟମନ୍ତ୍ରୀତ୍ୱରେ 5 ବର୍ଷ।
ହ୍ୟାଲୋ।
ହଁ, ସଞ୍ଜୟ ରାଉତ ପ୍ରତିକ୍ରିୟା ଦେଇଛନ୍ତି ଯେ 5 ବର୍ଷ ଉଦ୍ଧବ ଠାକରେଙ୍କ ସରକାର।
ହଁ, ସେ ତ ବର୍ତ୍ତମାନ ପ୍ରତିକ୍ରିୟା ଦେବେ। ତାର କାରଣ ହଉଛି ଯେତେବେଳେ ତାଙ୍କ ଆଲିଆନ୍ସ ସଫଳ ହେଲା, ଶରଦ ପାୱାରଙ୍କର ଯୋଉ ପଲିଟିକ୍ସଟା ବିଜୟ ଲାଭ କଲା, ତେଣୁ ନ୍ୟାଚୁରାଲି ସେମାନେ ତ ବର୍ତ୍ତମାନ କହିବେ, ସେମାନେ ଗୋଟେ ସୁଯୋଗ ପାଇଛନ୍ତି ଯେ ତାଙ୍କ ଭିତରେ ଫେର ମନୋମାଳିନ୍ୟ ହୁଏ ତାହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। କିନ୍ତୁ ସେମାନେ ଚେଷ୍ଟା କରିବେ, ଯେତେ ଦୂର ପାରେ ଚେଷ୍ଟା କରିବେ, ମନ୍ତ୍ରିମଣ୍ଡଳକୁ ବାନ୍ଧିକି ରଖିବେ ଏବଂ ଶାସନ କରିବାକୁ ଚାହିଁବେ। ଏଇଟା ସାଧାରଣ କଥା।
ଏବଂ ସେଠି ବିଜେପି ଚାହିଁବ କି ସରକାର କେମିତି ଭାଙ୍ଗି ଯାଉ, ସେ ପ୍ରକାରର ଉଦ୍ୟମ ବା ସେ ପ୍ରକାରର ରଣନୀତି ମଧ୍ୟ ପ୍ରସ୍ତୁତ କରିପାରେ। ସେ ପ୍ରକାରର ଯେମିତି ଆମେ ରେଡ୍ ରାଜନୀତି କଥା ଯଦି ଦେଖିବା, ବିଗତ କିଛି ବର୍ଷ ଧରି ଯେଉଁ ପ୍ରକାର ରେଡ୍ ରାଜନୀତି ଚର୍ଚ୍ଚାର ଶୀର୍ଷରେ ରହିଥିଲା, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଥାଇପାରେ। ଶରଦ ପାୱାରଙ୍କ, ଯଦିଓ ଅଜିତ ପାୱାରଙ୍କ ବିରୋଧରେ ଯେଉଁ 9ଟି ମାମଲା ରହିଥିଲା, ସେ ମାମଲାକୁ ପ୍ରତ୍ୟାହାର କରିନିଆଯାଇଛି ଆଣ୍ଟି କରପସନ ବ୍ୟୁରୋ ପକ୍ଷରୁ, କିନ୍ତୁ ଅନ୍ୟ ଗୁଡ଼ିଏ ମାମଲା ମଧ୍ୟ ଚାଲିପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ଆଗାମୀ ଦିନ ଦେଖିପାରେ।
ସବୁର ସମ୍ଭାବନା ଅଛି। ତାର କାରଣ ହଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ଇଚ୍ଛା କରିଥିଲା ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ତେଣୁ ପରୋକ୍ଷରେ ମନ୍ତ୍ରିମଣ୍ଡଳ କଣ୍ଟିନ୍ୟୁ ନ କରିବ କେମିତି ମଧ୍ୟ ସେ ଚେଷ୍ଟା କରିପାରନ୍ତି। କିନ୍ତୁ ଯଦି ଏ ତିନୋଟି ଦଳ ପୁରା ନିଶ୍ଚିତ ଭାବରେ ରହିବେ ଏକାଠି ବୋଲି ଚେଷ୍ଟା କରିବେ, ଆଉ କେହି କାହାଠୁ ଖସିବେ ନାହିଁ, ତାହେଲେ ସେ ମନ୍ତ୍ରିମଣ୍ଡଳକୁ ଭାଙ୍ଗିବା ମଧ୍ୟ କଷ୍ଟ ହବ। କାରଣ ବହୁ କଷ୍ଟରେ ସେମାନେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯାଉଛନ୍ତି ଏବଂ ସେମାନେ ଜାଣନ୍ତି କୋଉ ମୁହୂର୍ତ୍ତରେ ଜଣେ ଦି ଜଣ ଯଦି କୌଣସି ଦଳର ଯଦି ଡିଭିଜନ ହେଲା ତା ଭିତରେ, ତାହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଏଠି ଆମେ ଆଉ କିଛି କହିପାରିବାନି, କେବଳ ଏତିକି କହିବା ଯେ ଗୋଟେ ନୂତନ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ମହାରାଷ୍ଟ୍ରରେ ଗଠିତ ହେବାକୁ ଯାଉଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଭାବରେ ଶିବସେନା ମୁଖ୍ୟମନ୍ତ୍ରୀ ପଦ ନବ ଏବଂ ସେମାନଙ୍କୁ ହାତରେ ରଖିକି ଚେଷ୍ଟା କରିବ କେମିତି ମନ୍ତ୍ରିମଣ୍ଡଳ କଣ୍ଟିନ୍ୟୁ କରିବ ବୋଲି। ଆଉ କଣ?
ମାନେ ଯୋଉଠି ମାନେ 56 ବିଧାୟକ, 54 ବିଧାୟକ ଏବଂ 44 ବିଧାୟକଙ୍କ ସମର୍ଥନ ରହିଥିଲା, ଯୋଡ଼ିଲେ ଯେଉଁ ପ୍ରକାର 162ର ବିଧାୟକଙ୍କ ସମର୍ଥନ ଥିବା କଥା, ମାନେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା କଥା ମଧ୍ୟ ମହାଆଘାଡ଼ି ପକ୍ଷରୁ ଦାବି କରାଯାଉଛି, ଯୋଉଠି 105 ବିଧାୟକ, ଅର୍ଥାତ୍ ବଡ଼ ଦଳଟିଏ ସରକାର ଗଢ଼ି ପାରିଲା ନାହିଁ, ଯାହା ସପକ୍ଷରେ ଜନାଦେଶ ଯିବା କଥା କୁହାଯାଉଥିଲା। ବର୍ତ୍ତମାନ ଏ ପ୍ରକାରର ମେଣ୍ଟ ପଲିଟିକ୍ସକୁ ବା ଗୋଟେ ଆଲାଏନ୍ସ ପଲିଟିକ୍ସକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଲାଏନ୍ସ ପଲିଟିକ୍ସ ତ ଆଗରୁ ମଧ୍ୟ ଏମିତି ହେଇଛି, କାହିଁକିନା ମାଇନରିଟି ପାର୍ଟି ଥାଇକିରି ମଧ୍ୟ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। କିନ୍ତୁ ଯେହେତୁ ଆମେ ଗୋଟେ ଏଭଳି ଗଣତନ୍ତ୍ର ଅଛି, ଯୋଉ ଗଣତନ୍ତ୍ର ବହୁଦଳୀୟ ବ୍ୟବସ୍ଥା ରହିଛି, ଯୋଉଠି ଲୋକାଲ ପଲିଟିକ୍ସ ରହୁଛି ଏବଂ ଆଞ୍ଚଳିକ ଦଳମାନେ ଗଠିତ ହେଇଛନ୍ତି, ସେମାନେ ଯଦି ଏକାଠି ରହିବେ, ସେ ମନ୍ତ୍ରିମଣ୍ଡଳ କାର୍ଯ୍ୟ କରିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳରେ କିମ୍ବା ଏମଏଲଏ ମାନଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଚାର୍ଜେସ୍ ଅଛି, ସେ ଚାର୍ଜେସକୁ ବର୍ତ୍ତମାନ ସେ କେମିତି ତାଙ୍କ ବିରୁଦ୍ଧରେ କେସ୍ ହବ, କଣ ହବ, ତାଙ୍କ ବିରୁଦ୍ଧରେ ଯଦି ରେଡ୍ ହବ, ସେମାନେ ଯଦି ସେଥିରେ ପଡିବେ, ପ୍ରମାଣ ମିଳିବ, ତାହେଲେ ସେ ଭିତରେ ମଧ୍ୟ ବହୁତ ଗଣ୍ଡଗୋଳ ହବ। କିନ୍ତୁ ବର୍ତ୍ତମାନ ପାଇଁ ଅନ୍ତତଃ ଆପଣ ଦେଖିବେ ଏ ମନ୍ତ୍ରିମଣ୍ଡଳ ନିଶ୍ଚିତ ଗଠିତ ହବ, କାହିଁକିନା ଆଉ ଅପେକ୍ଷା କରିବାର ଉପାୟ ନାହିଁ। ଆଉ ଯଦି ବାଇଚାନ୍ସ ସେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ, ତାହେଲେ ସେଠି ପ୍ରେସିଡେଣ୍ଟ ରୁଲ ହିଁ ବଳବତ୍ତର ହବ।
ଏବଂ ଭବିଷ୍ୟତରେ ଅନ୍ୟ ରାଜ୍ୟଗୁଡ଼ିକ ଯୋଉଠି ବିଜେପି ମଧ୍ୟ କ୍ଷମତା, ମାନେ ଅଗଣତାନ୍ତ୍ରିକ ଉପାୟରେ କ୍ଷମତା ଦଖଲ କରିଛି ବୋଲି ଚର୍ଚ୍ଚା ହୋଇଛି, ସେ ପ୍ରକାର ସ୍ଥିତିର ସାମ୍ନା ମହାରାଷ୍ଟ୍ରକୁ କରିବାକୁ ପଡ଼ିପାରେ କି ଯଦି ସରକାର ଭାଙ୍ଗିଯାଏ? ଯଦି ଇଏ ଯୋଉ କଥା ଆପଣ ଆକଳନ କରୁଛନ୍ତି, ଯୋଉ ତିନିଟି, ଯାହାକୁ ଦେବେନ୍ଦ୍ର ଫଡନାଭିସ ତିନି ଚକା ବିଶିଷ୍ଟ ତିନି ପହିଆବାଲି ସରକାର ବୋଲି କହୁଛନ୍ତି, ତାହେଲେ ସେ ସରକାର ଯଦି ଭାଙ୍ଗିଯାଏ, ଆଗାମୀ ଦିନରେ ମହାରାଷ୍ଟ୍ର ମଧ୍ୟ ସେଭଳି ଗୋଟେ ପଲିଟିକାଲ ସିଚୁଏସନ ଦେଖିପାରେ କି?
ନ୍ୟାଚୁରାଲି, ଯଦି ଇଏ ମନ୍ତ୍ରିମଣ୍ଡଳ ତିଷ୍ଠିବ ନାହିଁ, ଭାଙ୍ଗିଯିବ, ତାହେଲେ ଆଉ ଉପାୟ ନାହିଁ। ଆପଣ ଯାହା ଦେଖୁଛନ୍ତି ଅନ୍ୟାନ୍ୟ କ୍ଷେତ୍ରରେ ହେଇଛି, ଏଠି ପ୍ରେସିଡେଣ୍ଟ ରୁଲ ହବ। ଆଉ ପ୍ରେସିଡେଣ୍ଟ ରୁଲ ହେଲେ ଆଉ ତାକୁ ସେମାନେ ତାକୁ ୱିଥଡ୍ର ବି କରିବେ ନାହିଁ। 6 ମାସ ତ ଶାସନ କରିବ କେନ୍ଦ୍ର, ଦରକାର ପଡ଼ିଲେ ଆଉ 6 ମାସ ଏକ୍ସଟେନସନ କରିବ, କାହିଁକିନା ତାକୁ ମୌକା ମିଳିବ ବର୍ଷ ଆଟଲିଷ୍ଟ ଶାସନ କରିବା ପାଇଁ। ତା ଭିତରେ ଭାରତୀୟ ଜନତା ପାର୍ଟି ନିଜକୁ ଦୃଢ଼ୀଭୂତ କରିପାରେ। ତେଣୁ ଏମାନେ ମଧ୍ୟ ସଜାଗ ଥିବେ। ଏଇ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହବ, ସେମାନେ ସତର୍କତାର ସହିତ କାର୍ଯ୍ୟ କରିବେ, ତା ନ କଲେ ଭାଙ୍ଗିଯିବ।
ତେଣୁ ତା ଭିତରେ ବର୍ତ୍ତମାନ ଗୋଟିଏ ସୂଚନା ମଧ୍ୟ ଆସୁଛି ଯେ, ମାନେ ବିଧିବଦ୍ଧ ସୂଚନାକୁ ଅପେକ୍ଷା କରାଯାଇଛି, ଯାହା ସୂଚନା ମିଳୁଛି ଯେ ଯୋଉ ତିନି ଚକିଆ ସରକାର ବୋଲି ଯାହାକୁ କହୁଛନ୍ତି ବା ତିନି ଟିକିଆ ମେଣ୍ଟ, ତିନି ଦଳ ଏକାଠି ମେଣ୍ଟ ହୋଇଛନ୍ତି, ଶିବସେନା, ଏନସିପି ଏବଂ କଂଗ୍ରେସ, ତାକୁ ମଧ୍ୟ ରାଜ୍ୟପାଳ, ଯେହେତୁ ସେମାନେ 162 ବିଧାୟକଙ୍କ ସମର୍ଥନ ଥିବା କଥା ଦାବି କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ରାଜ୍ୟପାଳ ଡାକିଲେଣି, ଏ ପ୍ରକାର ସୂଚନା ମଧ୍ୟ ମିଳୁଛି।
ନିଶ୍ଚୟ ଡାକିବେ, ଡାକିବେନି କଥା ନୁହଁ। ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ଦେଇଛି, ଲିମିଟେସନ ଦେଇଛି ଆସ୍ଥା ଭୋଟ ଆସ୍ଥା ଭୋଟ କରିବା ପାଇଁ ଏବଂ ଆସେମ୍ବଲି ଡାକିବା ପାଇଁ। ତେଣୁ ଏ ଆସ୍ଥା ଭୋଟଟା ଉଭୟଙ୍କ ପାଇଁ ଲାଗୁ। କାହିଁକି କେବଳ ଇଏ ମୁଖ୍ୟମନ୍ତ୍ରୀ ତ ରିଜାଇନ କରିଦେଲେ କେହି ମୁଖ୍ୟମନ୍ତ୍ରୀ ଗଠନ ହବ ମନ୍ତ୍ରିମଣ୍ଡଳ ଗଠନ ପାଇଁ। ଆଉ ସେମାନେ ଦାବିଦାର ହେଲେ ବର୍ତ୍ତମାନ ଗଭର୍ଣ୍ଣର ପାଇଁ ଏଇଟା ଗୋଟେ ବାଇଣ୍ଡିଂ ହବ। ଯେହେତୁ ଯଦି କେହି ଦାବିଦାର ନଥାନ୍ତେ, ତାହେଲେ ଅଟୋମେଟିକାଲି ଏଠି ଆମେ ପ୍ରେସିଡେଣ୍ଟ ପାଇଥାନ୍ତେ। କିନ୍ତୁ ଯେହେତୁ ଗୋଟେ ଦାବିଦାର ରହିଛନ୍ତି, ତାଙ୍କୁ ଫ୍ଲୋର ଟେଷ୍ଟ କରିବା ପାଇଁ ଗଭର୍ଣ୍ଣର ଡାକିବା ପାଇଁ ବାଧ୍ୟ। ଏ ପ୍ରକାର ଡିସିସନ ଆଗରୁ ସୁପ୍ରିମକୋର୍ଟର ଅଛି, ତେଣୁ ସେ ମନା କରିପାରିବେନି। ଆଉ ଏମାନେ ଯଦି ଫେଲ କରିବେ, ମନ୍ତ୍ରିମଣ୍ଡଳ ଗଠନ କରିବେ କି ଗଠନ କରିବା ପୂର୍ବରୁ ଏମାନଙ୍କ ଭିତରେ ରିଭିଜନ ହେଇଯିବ, ତାହେଲେ ତ ଅଲଗା କଥା ଆସୁଛି, ପ୍ରେସିଡେଣ୍ଟ ହେଇଯିବ। କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡିବ। ଯୋଉ ପ୍ରକାର ସୂଚନା ମିଳୁଛି ଯେ ପ୍ରକୃତରେ ସେମାନେ ଯଦି ରିଜାଇନ କରନ୍ତି ଏବଂ ଗଭର୍ଣ୍ଣରକୁ ତାଙ୍କ ରେଜିଗ୍ନେସନ ଦେଇ ଦିଅନ୍ତି ଏବଂ କୁହନ୍ତି ଯେ ଆମେ ଆଉ ମନ୍ତ୍ରିମଣ୍ଡଳ ଗଠନ କରିପାରିବୁ ନାହିଁ, ଆମ ପଛରେ ସମର୍ଥନ ନାହିଁ, ତେଣୁ ସେମାନେ ଆଉ ଆସେମ୍ବଲିକୁ ଫେସ୍ କରିବେ ନାହିଁ।
ପ୍ରଫେସର ମିଶ୍ର, ଗୋଟେ ସୂଚନା ମଧ୍ୟ ମିଳୁଛି ଯେ ବାଲାସାହେବ ଥୋରାଟଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ, କଂଗ୍ରେସର ବାଲାସାହେବ ଥୋରାଟଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ, ଏ ପ୍ରକାର ସୂଚନା ମଧ୍ୟ ମିଳୁଛି।
ଆପଣ ମନେ ରଖିଥିବେ, ଇଏ ଆଗରୁ ମଧ୍ୟ ଦିଟା ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ କହୁଥିଲେ ଯେ ଜଣେ ନୁହଁ, ଦି ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଜଣେ ଜଣେ ମୁଖ୍ୟମନ୍ତ୍ରୀ, ଦିଟା ଉପମୁଖ୍ୟମନ୍ତ୍ରୀ ହେବେ। ତେଣୁ ତିନି ଦଳ ଭିତରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଦିଟା ଉପମୁଖ୍ୟମନ୍ତ୍ରୀ, ଆଉ ଗୋଟେ ତିନିଟା ଉପମୁଖ୍ୟମନ୍ତ୍ରୀ କରିବାରେ କିଛି ଅସୁବିଧା ନାହିଁ। କାହିଁକିନା କୌଣସି ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ ପଦ ଗୋଟେ ନାହିଁ, ଡେପୁଟି ଚିଫ ମିନିଷ୍ଟର ଗୋଟେ ପଦ ହିଁ ନାହିଁ। ତାକୁ ଖାଲି ନାମ ସେକରେ କହିବା କଥା, ତାଙ୍କ ପାଖରେ ଅଧିକା କ୍ଷମତା କିଛି ନାହିଁ, ଯାହା କ୍ଷମତା ଅଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କର କୌଣସି ଅଧିକା କ୍ଷମତା ନଥିବା ଫଳରେ ସେ exactly equal to any other legislature।
ଲେଜିସ୍ଲେଟର। ତେଣୁ ଏମଏଲଏ ଯାହା କହିବା ଯାହା, ମନ୍ତ୍ରୀ କହିବା ଯାହା, ଉପମୁଖ୍ୟମନ୍ତ୍ରୀ କହିବା ସେଇଆ।
ଏବଂ ସୂଚନା ବି ଆସୁଛି ଯେ ଆଜି ସନ୍ଧ୍ୟା 7ଟା ବେଳେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ରାଜ୍ୟପାଳଙ୍କୁ ଭେଟିବେ ଏବଂ ସରକାର ଗଢ଼ିବା ପାଇଁ ନିଶ୍ଚିତ ଭାବରେ ସେମାନେ ଦାବି ଜଣାଇବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ। ଆମେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କର ବି ପ୍ରତିକ୍ରିୟା ନେବା ପାଇଁ ପ୍ରଚେଷ୍ଟା କରିବା ଯେ ଇଏ ପୁରା ଘଟଣାକ୍ରମକୁ କିଭଳି ଭାବରେ ଆଇନଗତ ଦୃଷ୍ଟିକୋଣରୁ ଦେଖାଯାଉଛି ଏବଂ ଏଠି ଆଇନ ବି ଯାହା ରହିଛି ଏବଂ ଯେହେତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଫଡନାଭିସ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ପଦରୁ ଏବଂ ଯାହା ସୂଚନା ବି ରହିଛି, ରାଜ୍ୟପାଳ ଭବନରେ ସେ ପହଞ୍ଚିଛନ୍ତି ଏବଂ ନିଜର ଇସ୍ତଫା ପତ୍ର ଦେଇଦେବେ। କିନ୍ତୁ ତା ପୂର୍ବରୁ ଯେହେତୁ ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିସାରିଛନ୍ତି ଯେ ବହୁମତ ଆମ ପାଖରେ ନାହିଁ, ଅର୍ଥାତ୍ ଆସନ୍ତାକାଲି 5ଟା ପୂର୍ବରୁ ଫ୍ଲୋର ଟେଷ୍ଟ ଯେଉଁଭଳି ଭାବରେ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେହେତୁ ବହୁମତ ନାହିଁ, ତେଣୁ କିଭଳି ଭାବରେ ଫ୍ଲୋର ଟେଷ୍ଟର ସେ ସାମ୍ନା କରିବେ?